କୋଠରୀ ଭିତରେ ନେଉଥିଲେ ଦେହ ସୁଖ, ହଠାତ୍ ପହଞ୍ଚିଗଲା ପୋଲିସ ଗାଡି। ଆଉ ତାପରେ ଯାହା ଘଟିଲା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଢେଙ୍କାନାଳ ସହରର ଆନନ୍ଦ ନଗରରେ ପୋଲିସ ଠାବ କରିଛି ଏକ ସେକ୍ସ ରାକେଟ। ସ୍ଥାନୀୟ ଯୁବକମାନଙ୍କ ଠାରୁ ସୂଚନା ପାଇବା ପରେ ଅଧରାତିରେ ଚଢ଼ାଉ କରି ସେକ୍ସ ର୍ୟାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କ ସହିତ ଚାରି ଜଣ ଗ୍ରାହକଙ୍କୁ ଅସଂଯତ ଅବସ୍ଥାରେ ଧରିଛି ପୋଲିସ। ସେକ୍ସ କାରବାରରେ ବ୍ୟବହୃତ କିଛି ଆପତ୍ତିଜନକ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ତେବେ ଦେହଜୀବୀଙ୍କୁ ଗିରଫ କରି ଟାଉନ ଥାନାକୁ ନିଆଯାଇଛି। ଗିରଫ ଦେହଜୀବୀଙ୍କ ମଧ୍ୟରେ କୋଲକାତା ଅଞ୍ଚଳର ଜଣେ ବଙ୍ଗୀୟ ଯୁବତୀ ଥିବାବେଳେ ଅନ୍ୟ ଜଣେ ସେକ୍ସ ର୍ୟାକେଟର ରାଣୀ ମହୁମାଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଗିରଫ ଗ୍ରାହକଙ୍କ ମଧ୍ୟରେ ତିନି ଜଣ ଭୁବନ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ତାଳବରକଟ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ସୂଚନା ଅନୁସାରେ ଆନନ୍ଦନଗର ଟାଉନ ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ସେକ୍ସ ରାକେଟ ଚାଲୁଥିଲା। ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଆନନ୍ଦନଗରରେ ଏକ ଘରକୁ ଭଡ଼ା ସୂତ୍ରରେ ନେଇ ସେକ୍ସ ରାକେଟ ଚଳାଉଥିଲେ। ତେବେ ସୋମବାର ଦିନ ପ୍ରାୟ 1:30 ସମୟରେ ଏହି ସେକ୍ସ ରାକେଟ ଚାଲୁଥିବା ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ସୁଯୋଗ ଦେଖି ରାତି ଅଧରେ ଚଢ଼ାଉ କରିଥିଲା। ଏହାର ସୁଯୋଗରେ ଏହି ର୍ୟାକେଟ ଚଳାଉଥିବା ମୁଖ୍ୟ ନାୟକ ଜଣେ ଦେହଜୀବୀଙ୍କୁ ନେଇ ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ଏହି ସେକ୍ସ ରାକେଟ ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ଏହାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।